ହ୍ୟାଲୋ ଫ୍ରେଣ୍ଡ, ଏସ୍ଆଇ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ପଦ ବିଷୟରେ ଆଲୋଚନା କରିବା, ପଦ ପାଠ ପଢ଼ିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପଦ କ'ଣ। ଏଠାରେ ଅଛି କରେ ଗାଈ କ୍ଷୀର ଦିଏ। ଦ୍ୱିତୀୟ ବାକ୍ୟରେ ଅଛି ଖରେ ବୃକ୍ଷ ଆମର ପରମ ବନ୍ଧୁ। ଏଇ ଦୁଇଟି ଗୋଟିଏ ଗୋଟିଏ ବାକ୍ୟ। ପ୍ରଥମ ବାକ୍ୟରେ ଦେଖିବା ତିନୋଟି ଅଂଶ ଅଛି, ଗାଈ କ୍ଷୀର ଦିଏ। ଦ୍ୱିତୀୟ ବାକ୍ୟରେ ଦେଖିବା ଚାରୋଟି ଅଂଶ, ବୃକ୍ଷ ଆମର ପରମ ବନ୍ଧୁ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ କେତେ ପ୍ରକାର? 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଚାଲନ୍ତୁ ଦେଖିବା ପ୍ରଥମେ ବିଶେଷ୍ୟ ପଦ କ'ଣ। ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ନଦୀର ଜଳ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ମନୁଷ୍ୟ ପ୍ରଥମେ ପରିବାରରୁ ଭଦ୍ରତା ଶିକ୍ଷା କରେ। ପଠନ ସ୍ପୃହାକୁ ବୃଦ୍ଧି କରିବା ଉଚିତ। ଉପର ଲିଖିତ ବାକ୍ୟଗୁଡ଼ିକରେ ଥିବା ରେଖାଗୁଡ଼ିକ ପଢ଼। ପ୍ରଥମ ବାକ୍ୟରେ ମଧୁସୂଦନ ଦାସ ଜଣେ ବ୍ୟକ୍ତିର ନାମ, ଓଡ଼ିଶା ଗୋଟିଏ ରାଜ୍ୟର ନାମ। ଦ୍ୱିତୀୟ ବାକ୍ୟରେ ନଦୀ ଏକ ପ୍ରକାର ଜଳ ପ୍ରବାହର ନାମ, ଜଳ ଗୋଟିଏ ବସ୍ତୁର ନାମ, ସମୁଦ୍ର ଏକ ପ୍ରକାର ଜଳଧାରାର ନାମ। ତୃତୀୟ ବାକ୍ୟରେ ଭଦ୍ରତା ଗୋଟିଏ ଗୁଣର ନାମ। ତୃତୀୟ ବାକ୍ୟରେ, ଚତୁର୍ଥ ବାକ୍ୟରେ ପଠନ ଗୋଟିଏ କ୍ରିୟାର ନାମ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କହନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ଇତ୍ୟାଦି ହୋଇପାରେ, କୌଣସି ଜାତିର ହୋଇପାରେ, କୌଣସି ବସ୍ତୁ, ଗୁଣ, କ୍ରିୟାର ନାମ ମଧ୍ୟ ହୋଇପାରେ। ବିଶେଷ୍ୟ ପଦ ହେଉଛି 5 ପ୍ରକାର: ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଖ୍ୟାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି। Thank you. Like, share and subscribe. ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ବିଶେଷ୍ୟର ତାର ପ୍ରକାର ଭେଦ ଆଲୋଚନା କରିବା ବା ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। Thank you.